ଆଉ ଦିନକର ଅପେକ୍ଷା। ଆସନ୍ତା 6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୁଧବାର ଦିନ 1ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଏହାର ଘଣ୍ଟାକ ପରେ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ପରୀକ୍ଷା ଫଳ ଜାଣିହେବ। କରୋନା ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନ୍ରେ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ।
ଅପେକ୍ଷାର ଘଟିବ ଅନ୍ତ। ଆଉ ଦିନଟିଏ ପରେ ଅର୍ଥାତ୍ ବୁଧବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। 6 ତାରିଖ ଦିନ 1ଟା ବେଳେ ପ୍ରକାଶିତ ହେବ ମାଟ୍ରିକ ରେଜଲ୍ଟ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ମାଟ୍ରିକ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଦିନ 1ଟା ବେଳକୁ କଟକ ବୋର୍ଡ଼ ଅଫିସ ଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି।
ବୋର୍ଡ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଏଥିପାଇଁ ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ: www.bseodisha.ac.in ଏବଂ www.bseodisha.nic.in। ଏହି ୱେବସାଇଟ୍ରେ ରୋଲ୍ ନମ୍ବର ଲେଖିଲେ ରେଜଲ୍ଟ ମିଳିପାରିବ। ଅପରାହ୍ନ 2ଟାରୁ ଏହି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ସେହିପରି ପରୀକ୍ଷାର୍ଥୀମାନେ ମୋବାଇଲ ମାଧ୍ୟମରେ ଫଳ ଜାଣିପାରିବେ। ଏଥିପାଇଁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ମୋବାଇଲରେ ପ୍ରଥମେ OR10 type କରିବେ, ତାପରେ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖିବେ। ଏହାକୁ 5676750କୁ ପଠାଇବା ପରେ ରେଜଲ୍ଟ ଜାଣିପାରିବେ।
ପରୀକ୍ଷା ଫଳ 6 ତାରିଖ ଦିନ ଦିନ 10ଟା ବେଳକୁ ଆମର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ଏକ୍ଜାମିନେସନ୍ କମିଟିରେ ପରୀକ୍ଷା ଫଳ ପ୍ଲେସ୍ କରାଯିବ। ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଦ୍ୱାରା ଆପ୍ରୁଭ୍ ହେଲା ପରେ ଆମେ ସେଦିନ ଦିନ 1ଟା ବେଳେ ଫଳ ପ୍ରକାଶ କରିବୁ।
ପିଲାମାନେ ରେଜଲ୍ଟ, ସବୁ ପରୀକ୍ଷାର ରେଜଲ୍ଟ ଆମ ୱେବସାଇଟ୍ରୁ ପାଇବେ। ୱେବସାଇଟ୍ଟି ହେଉଛି www.bseodisha.ac.in ବା www.bseodisha.nic.inରୁ ରେଜଲ୍ଟ ସେମାନେ ପାଇପାରିବେ ଦୁଇଟା ସମୟରୁ। କିନ୍ତୁ ଆମେ ପବ୍ଲିଶ ଯଦି ଠିକ୍ ସମୟରେ ହେଇଗଲା, ତାପରେ ମଧ୍ୟ, ତା ଆଗରୁ ମଧ୍ୟ ଆମେ ରେଜଲ୍ଟ ୱେବସାଇଟ୍ରେ ମିଳିବା ପାଇଁ ବନ୍ଦୋବସ୍ତ କରିବୁ।
କରୋନା ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ହୋଇଥିଲା ମାଟ୍ରିକ ପରୀକ୍ଷା। ଏପ୍ରିଲ 29ରୁ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖରେ ସରିଥିଲା। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେ ଭିତରେ 4443 ଜଣ ମଧ୍ୟମା ଏବଂ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଥିଲେ। ଦୁଇଟି ସମେଟିଭ୍ ଆସେସମେଣ୍ଟ ଏବଂ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ହୋଇଥିଲା। 80 ମାର୍କ ଲେଖାଏଁ ଛଅଟି ବିଷୟରେ ମୋଟ 480 ମାର୍କର ପରୀକ୍ଷା କରାଯାଇଥିଲା। ପରୀକ୍ଷା ଫଳକୁ ନେଇ ଏବେ ଛାତ୍ରଛାତ୍ରୀ ବେଶ୍ ଆଶାବାଦୀ ଅଛନ୍ତି।
ନର୍ଭସ୍ ଟିକେ ଟିକେ ଲାଗୁଛି। ତଥାପି ଯେଉଁଗୁଡ଼ା ଖରାପ ହେଇଛି, ଯେଉଁ ମ୍ୟାଥ୍ ଆଉ ସାଇନ୍ସ ଟିକେ ଟିକେ ଖରାପ ହେଇଛି, ସେ ପାଇଁ ଡର ନର୍ଭସ୍ ଲାଗୁଛି, କିନ୍ତୁ ଏକ୍ସାଇଟମେଣ୍ଟ ଅଛି।
ଆମର ବୁଧବାର ଦିନ ରେଜଲ୍ଟ ବାହାରୁଛି। ଯେତିକି ଇଚ୍ଛା ଅଛି ରେଜଲ୍ଟ ଦେଖିବାର, ସେତିକି ଡର ମଧ୍ୟ ଲାଗୁଛି, କାରଣ ଭଲ ଏକ୍ଜାମ୍ ଭଲ ମଧ୍ୟ ହେଇପାରେ ଓ ଖରାପ ମଧ୍ୟ ହେଇପାରେ। ଆଉ ଆଶା ଅଛି ଯେ ଆମେ ଭଲ ମାର୍କ ଆଣିବୁ।
SA 1, SA 2 ଦୁଇଟି ସେମିଷ୍ଟାରରେ ପରୀକ୍ଷା ହେଇଥିଲା। ସେଥିରେ SA 1ଟା ତ ଭଲ ଥିଲା, କିନ୍ତୁ SA 2ଟା ଟିକେ ଇଂଲିଶରେ ଟିକେ ଆଉ ମ୍ୟାଥରେ ଟିକେ ହାର୍ଡ଼ ଥିଲା। ଆଶା ଅଛି ଆମର 80-70% ଏମିତି ମାର୍କ ଆସିବ ବୋଲି।
ସେପଟେ ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ଦ୍ୱାଦଶ ପରୀକ୍ଷା ଫଳ। ଏନେଇ ଖାତା ଦେଖା ଚାଲିଛି। ଖାତା ଦେଖା ଶେଷ ପରେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।